ଆମର୍ ରାଷ୍ଟ୍ର ପତାକାର ଅପମାନ ଆମେ ବିଲକୁଲ ବି ନାଇଁ ସହୁଁ।
ଗୋଟେ ସମ୍ପ୍ରଦାୟକେ ସ୍ୱାଗତ କରିକିରି ନେଇଛନ୍, ସେନ୍ତା ପୋଲିସ ମାନଙ୍କୁ ଆମେ ବି ଫୁଲମାଲ ପିନ୍ଧେଇକିରି ପୁରା ରାସ୍ତାରୁ ଚଲେଇକିରି ନେବାର କଥା ଆମେ।
ଭାରତ ମାତାର ଯଦି ଏତିକି ଅସମ୍ମାନ କରିବେ, ସେମାନଙ୍କୁ ଏନୁ କେନ୍ସି ଫୁଲମାଳ ଦେବାର ନାହିଁ, ଚୁଡ଼ି ସିନ୍ଦୁର ପିନ୍ଧାବାର କଥା।
ପୋଲିସ ମାନେ ଆରେଷ୍ଟ ହେବାର କଥା ଯେ।
ସମ୍ବିଧାନର ପ୍ରତି ଯେନ୍ମାନେ ସମାଜର ଲାଗି ଯେନ୍ମାନେ ଲଢ଼େଇ କରସନ୍, ଶାସନ ପ୍ରଶାସନର ସବୁ କରପସନର ଏଗେନଷ୍ଟରେ ୟା ତାଙ୍କର ଯେନ୍ ଅନଲଫୁଲ୍ କାମ କରସନ୍ ତାର ଏଗେନଷ୍ଟରେ ଯେନ୍ମାନେ ବି ଯେନ୍ ସର୍ବସାଧାରଣ ଅଛନ୍, ଜନତା ଅଛନ୍, ଯେନ୍ମାନେ ବି ତାଙ୍କର ସ୍ୱର ଉତ୍ତୋଳନ କରସନ୍, ସେଥିଲାଗି ବାହାରିଛନ୍। ଆର୍ ଇ ଯେନ୍ ର୍ୟାଲି ଇହାଦେ ବାହାରୁଛେ, ଆଜିକା ଗୋଟେ ଛୋଟ ଆକାରରୁ ବାହାରିଛେ, କିନ୍ତୁ ଆଜି ଭିତରର ମିଟିଂ ଯାହା କରିଛନ୍, ଯେନ୍ମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍, ସେମାନେ ଜାନିଛନ୍ କି ଆଜିର ଯେନ୍ ମିଟିଂରେ ଡିସିଜନ୍ ମାନେ ନେଇଛନ୍, ସେଟା ହଉଛି କି ସମ୍ବିଧାନର ଯେନ୍ ମାନହାନି କରାହେଇଛେ, ଗୋଟେ ସମ୍ପ୍ରଦାୟ ହେଲା ମୁସଲିମ ସମ୍ପ୍ରଦାୟ କୁହାଯାଉଛେ, ସେ ମୁସଲିମ ସମ୍ପ୍ରଦାୟ ଭାରତର ୟାନି ରାଷ୍ଟ୍ର ଧ୍ୱଜ ତାର ଉପରେ କିଛି ଅନ୍ୟ ଦେଶର ଭାଷାରେ କିଛି କିଛି ଲେଖିଛନ୍, ଯେନ୍ଟା ନାଇଁ ଜାନି, ଯେନ୍ଟାକି ପୋଲିସ ଡିପାର୍ଟମେଣ୍ଟ ୟାନି police administration, DSP, SDPO, IIC, inspector on duty ଥାଇକରି ତାଙ୍କୁ ସମ୍ମାନ କରିଛନ୍ ଆର୍ ଦେଶର ପ୍ରତି ଅସମ୍ମାନ କରିଛନ୍, ସେଥିଲାଗି ର୍ୟାଲି ବାହାର କରିଛନ୍। ଆର୍ ଥାନାକେ ଯିବାର ଏଇଟା ଗୋଟେ ଅଭିଯାନଟେ ଷ୍ଟାର୍ଟ କରିଛନ୍। ତାରପରେ କାଣା କାଣା ହେବା, ଆପଣମାନେ ଜନାଗ୍ରହ ସାଙ୍ଗେ ଯୁଡ଼ି ରହୁନ୍। ଯେନ୍ ହିସାବରେ ଭଙ୍ଗାରୁଜାର ମାମଲା ଆପଣ ଦେଖିଥିଲେ, ଜନାଗ୍ରହ ଆରମ୍ଭ କରିଥିଲା ଆଉ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ନେଇକରି ଆସିଛେ। ଏଇ ଜିନିଷରେ ବି ଆପଣ ଜାନବେ ଇହାଦେ କି ଇ ଯେନ୍ ବରଗଡ଼ରେ ଯେନ୍ ରାଷ୍ଟ୍ର ଧ୍ୱଜ ପ୍ରତି ଯେନ୍ ଅସମ୍ମାନ କରିଛେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ହେ ସମସ୍ତେ ଯେନ୍ ଅସମ୍ମାନ କରିଛନ୍, ସେ ଅସମ୍ମାନର ପ୍ରତି ପୋଲିସ ଡିପାର୍ଟମେଣ୍ଟ ଯାଇକରି କାଣା କଥାବାର୍ତ୍ତା ହଉଛନ୍, ଆମେ ଆଗକେ ବି ଜିନିଷ ମାନେ ଦେଖମା। ମୋର କ୍ୟାମେରା ପାର୍ଟନରକେ ମୁଇଁ କହେମି କି ଦେଖାବେ ର୍ୟାଲି ଯେନ୍ ବାହାରିଛେ ଆଜିକା, ସେ ର୍ୟାଲି ଆଜି କେନ୍ସି ପଲିଟିକାଲ ର୍ୟାଲି ନୁହେଁ, ରାଷ୍ଟ୍ରର ପ୍ରତି ର୍ୟାଲି ଏ, ସମ୍ବିଧାନର ପ୍ରତି ର୍ୟାଲି ଏ, ଆମର ରାଷ୍ଟ୍ରୀୟ ଧ୍ୱଜର ପ୍ରତି ର୍ୟାଲି ଏ। ଇନ କେନ୍ସି ଜାତି ଧର୍ମ ବିଶେଷ ବି ନାହିଁ, ସମସ୍ତେ ଅଛନ୍। ମନ୍ଦିର ଆଡ଼ୁ କେନ୍ତା ବାହାରି କରି ଗଲେନ, ଇହାଦେ ଆମେ ସିଧା ସିଧି ଇନୁ ପୋଲିସ ଷ୍ଟେସନକେ ଯିମା, ଦେଖମା ସେନ କାଣା ସେମାନେ କରୁଛନ୍, ପୋଲିସର ସାଙ୍ଗେ କାଣା କଥା ହଉଛନ୍, କାଣା ଡିମାଣ୍ଡ କରୁଛନ୍। ଥାନାକେ ପହଞ୍ଚି ସାରିଲୁନ, ବରଗଡ଼ ଟାଉନକେ ପହଞ୍ଚି ସାରିଲୁନ। ଆପଣ ଦେଖିବେ କି ବରଗଡ଼ର ଜନତା ଯେନ୍ ଅଛନ୍, ଯେନ୍ତାକି ଆପଣଙ୍କୁ ବତାଲି କି ସମସ୍ତେ ଆସିଛନ୍ ଏଇ ଜାଗାରେ ପ୍ରତିରୋଧ କରବାର୍ ଲାଗି ଆର୍ ଥାନାରେ ବରଗଡ଼ ଆଇଆଇସି ତାଙ୍କୁ ପଚରାବାର୍ ଲାଗି କି ଇହାଦେ ଯେନ୍ ରାଷ୍ଟ୍ରୀୟ ଧ୍ୱଜର ଯେନ୍ ଅସମ୍ମାନ କରାହେଇଛେ, ନିଜେ ଗୋଟେ କମ୍ୟୁନିଟିଟେ ଆର୍ ନିଜେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଆଡମିନିଷ୍ଟ୍ରେସନ ଯେନ୍ ଅସମ୍ମାନ କରିଛେ ରାଷ୍ଟ୍ର ଧ୍ୱଜକେ, ତାର ପ୍ରତିବାଦ ଲାଗି ଆଇଛନ୍ ଆର୍ ତାର ଉପରେ କାଣା ଆକ୍ସନ୍ ନିଆହେଇଛେ, ସେ ଆକ୍ସନ୍ ବାବଦରେ ଜାନବାର୍ ଲାଗି ବରଗଡ଼ ଜନତା ଆସିଛେ। ଦେଖୁନ୍ ଆଇଆଇସି କାଣା କହୁଛନ୍। ଯାହା ଜାନବାକେ ମିଲୁଛେ କି ବରଗଡ଼ ଟାଉନ୍ ପୋଲିସ ଆଇଆଇସି ନାଇନ, ତାଙ୍କର ଇନଚାର୍ଜ କିଏ ଅଛନ୍, ତାଙ୍କୁ ଇହାଦେ ବରଗଡ଼ ଜନତା ଯେନ୍ ଆସିଛନ୍, ଇହାଦେ ସେମାନେ କହୁଛନ୍ କି ଆଇଆଇସିକେ ଫୋନ୍ କରିକି ଡାକ, ବରଗଡ଼ ଜନତାର ଯେନ୍ ଅଭିଯୋଗ ଅଛେ ସେ ଅଭିଯୋଗକେ ଶୁନୁନ୍, ସେ କାଣା କହୁଛନ୍ ଆଇଆଇସି, ସେ ଜିନିଷଟା ଆମେ ଇହାଦେ ତାଙ୍କର ଯେନ୍ ଇନଚାର୍ଜ ଅଫିସର ଅଛନ୍ ଆଇଆଇସିର ବିହାଫରେ, ସେ କାଣା କହୁଛନ୍ ସେ ଜିନିଷଟା ଆସଲା ପରେ ସେ ଜଣା ପଡ଼ବା।
ଜୟ ଶ୍ରୀ ରାମ! ରୁମାଲ ପିନ୍ଧେଇକିରି ସେ ଗୁଟେ ସମ୍ପ୍ରଦାୟକେ ସ୍ୱାଗତ କରିକିରି ନେଇଛନ୍, ସେନ୍ତା ପୋଲିସ ମାନଙ୍କୁ ଆମେ ବି ସ୍ୱାଗତ କରବାର କଥା। ଫୁଲମାଲ ପିନ୍ଧେଇକିରି ପୁରା ରାସ୍ତାରୁ ଚଲେଇକିରି ନେବାର କଥା ଆମେ ଗାନ୍ଧୀ ଛକ ତକ୍, ଯେ କେନ୍ତା ର୍ୟାଲି କେନ୍ତା ହେସି ସେମାନେ ଜାନବାର କଥା।
ନାଇଁ, ଆଜି ଇହାଦେ ତ ଆମେ ଆସିଛୁ ସ୍ୱାଗତ କରବାର୍ ଲାଗି, ଆଉ ବହୁତ ବଢ଼ିଆ ସେ ସ୍ୱାଗତ କରମୁ। କାଁ ହେଲା ଯେ ସେ ବହୁତ ସମ୍ମାନ ଦଉଛନ୍ ଆମର ଭାରତ ମାତାକେ, ଆମର ଝଣ୍ଡାକେ, ତ ହେଥିର୍ ଲାଗି ଆମେ ସମସ୍ତେ ସ୍ୱାଗତ କରବାର୍ ଲାଗି ଆଉଛନ୍। ମୋର୍ ଆଁ?
ଚୁଡ଼ି ଚୁଡ଼ା ଆଣିଛୁ କି ନାଇଁ? ଚୁଡ଼ି ଚୁଡ଼ା ଆଣିଛୁ କି ନାଇଁ? ଇବୁଆ।
ଚୁଡ଼ି।
ହାଁ?
ଚୁଡ଼ିର ସମ୍ମାନ ସେତେବେଲେ ଥିସି ଯେତେବେଲେ ଆମର ହାତେ ଥିସି। ତ ଆମର ହାତୁ ଯେତେବେଲେ କାଢ଼ି କରି ପିନ୍ଧାମା କିନି, ସେତେବେଲେ ସେ ଜାନବେ ତାଙ୍କର କାଣା ଅଛେ ଔକାତ ଆର୍ ଆମର କାଣା ହେଇଛି।
ନାଇଁ, ନାଇଁ, ଭାରତ ମାତାର ଯଦି ଏତିକି ଅସମ୍ମାନ କରିବେ, ସେମାନଙ୍କୁ ଏନୁ କେନ୍ସି ଫୁଲମାଳ ଦେବାର ନାହିଁ, ଚୁଡ଼ି ସିନ୍ଦୁର ପିନ୍ଧାବାର କଥା।
ଆମର ରାଷ୍ଟ୍ର ପତାକାର ଅପମାନ ଆମେ ବିଲକୁଲ ବି ନାଇଁ ସହୁଁ। ଆର୍ ଯେନ୍ ପଦକ୍ଷେପ ନେବାର କଥା ଯଦି ନାଇଁ ନେଲେ ବେଲେ ଆଗକେ କାଣା ହେବା ଯେ ସେ ଆଜ୍ଞା ମାନେ ନିଜେ ତାଙ୍କର
କାଁ ପଦକ୍ଷେପ? ପଦକ୍ଷେପ କହୁଛନ୍, କାଁ ପଦକ୍ଷେପ?
ପଦକ୍ଷେପ ନେମୁ, ସେଟା କହି କରି କାଁ ହେଲେ ଯେ ନେଇଯିମୁ ଆମେ। ଯେନ୍ ପଦକ୍ଷେପ ନେବାର ଅଛେ ସେଟା ସେମାନଙ୍କର ଲାଗି ସରପ୍ରାଇଜ ଏ।
ତାଙ୍କୁ ଚେତାବନୀ ଦଉଛନ୍, ଥ୍ରେଟନିଂ ଦଉଛନ୍, କାଣା ଦଉଛନ୍ ପୁଲିସକେ ଆପଣ କାଣା କହୁଛନ୍?
ସେ ଯେନ୍ ଗଲତି କରିଛନ୍ ସେ ଜାଣା ଭାବୁଛନ୍।
ସେ ପୋଲିସ ମାନେ ଆରେଷ୍ଟ ହେବାର କଥା, ଯେନ୍ ମାନେ ଆକ୍ଚୁଆଲ ଦୋଷୀ ଆନ୍, ଯେତ୍କି ସେ ଚାହେ ଆଇଆଇସି ହଉନ୍, ଏସଡିପିଓ ହଉନ୍, ଡିଏସପି ହଉନ୍ କି କନେଷ୍ଟବଲ ହଉନ୍, ଯେତ୍କି ଲୋକ୍ ସେ ର୍ୟାଲିରେ ଇନଭଲ୍ଭ ଥିଲେ ସମସ୍ତେ ଜେଲ୍ ଯିବାର କଥା। ମୋର୍ ମତରେ ଆର୍ ଆମର୍ ସମସ୍ତଙ୍କର ମତରେ, ବରଗଡ଼ ପବ୍ଲିକର ମତରେ ସମସ୍ତେ ଜେଲ୍ ଯିବାର କଥା। ସେମାନେ ବି ସେତ୍କି ଦୋଷିଆନ୍। ତାର୍ ନୁ ଆଉ ବଢ଼ିକରି କହେମି ଯେ ଇମାନେ ଯେତ୍କି ଦୋଷ କରିଛନ୍, ସେ ମୁସଲମାନ ସମ୍ପ୍ରଦାୟର ଯେନ୍ମାନେ ର୍ୟାଲିରେ ଯେନ୍ ପତାକାକେ ଅପମାନ କରିଥିଲେ, ତାକର୍ନୁ ବଡ଼ ଦୋଷୀ ପୋଲିସ ଆଉ ପ୍ରଶାସନର ଯେନ୍ମାନେ ତାହାକୁ ମାନେ ପରମିସନ୍ ଦେଇଛନ୍, ମାନେ ଆଖି ବନ୍ଦ କରିକିରି ଅନ୍ଧ ମୂକ ବଧିର ହେଇଯାଉଛନ୍, ସେମାନଙ୍କର ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହେବାର ସାଙ୍ଗେ ତାହାକୁ ଜେଲ୍ ପହଲା ପହଲା ତ ଜେଲ୍ରେ ଭରାଯାଉ, ତାରପରେ ବାକି କଥା। ସେମାନେ ଜେଲ୍ରୁ ବେଲ୍ ଆନିକରି ଆଇଲା ପରେ ବାକି କଥା ହେମା।
ପ୍ରଶାସନ ଏତେ ଏତେ ଚୁପ୍ କାହିଁକି ରହୁଛି? 16 ତାରିଖ ଦିନ ଯେନ୍ ଅବଜେକ୍ସନଟା କରାଯାଇଥିଲା, ଆଜି ଯାଏ ସେ କାଁ କରି ସେଥିରେ କିଛି ସମାଧାନ ନାଇଁ କରି। ଆଉ ପ୍ରଶାସନ କାଣା ଜାଣିନି କି ଯେ କୌଣସି ସାମ୍ପ୍ରଦାୟିକ କାମରେ ଜାତୀୟ ପତାକା ଉଡ଼ାଯାଏ ନାହିଁ? ସେମାନେ କାହିଁକି ଜାତୀୟ ପତାକା ଧରିକରି ରେଲି କରୁଥିଲେ?
ଆପଣ ପ୍ରଶାସନ
ମିଡ଼ିଆକେ ନିଜେ ଡାକିଛନ୍। ମିଡ଼ିଆ।
କିଏ ଡାକିଛେ?
ସେ ସମ୍ପ୍ରଦାୟଟା ଡାକିଛନ୍।
ନାଇଁ, ସେ ସମ୍ପ୍ରଦାୟ ସ୍ପେସିଫିକ କହୁନ୍।
ମୁସଲିମ ସମ୍ପ୍ରଦାୟ ମିଡ଼ିଆକେ ନିଜେ ଡାକିଛନ୍ ଆଉ ମିଡ଼ିଆ ସାମନେ ସେମାନେ ମାଫି ମାଗିଛନ୍। ମିଡ଼ିଆ କିଏ କି ପବ୍ଲିକର ସେମାନେ ଭୁଲ କରିଛନ୍, ରାଷ୍ଟ୍ରର ଅପମାନ କରିଛନ୍, ରାଷ୍ଟ୍ରୀୟ ଝଣ୍ଡାର ଅପମାନ।
ଆପଣ କେନ୍ତା କରି ଜାଣିଲେ କି କେନ୍ ମିଡ଼ିଆକେ ଆପଣ ଦେଖିଲେ ଯେନ୍ କହୁଛନ୍ କି ସେମାନେ ମିଡ଼ିଆକେ ଡାକିଛନ୍ ଆଉ ମାଫି ମାଗିଛନ୍?
ଦେଖୁନ୍, ମିଡ଼ିଆ ତ XYZ, ମୁଇଁ ତାର ନାଇଁ ଇହାଦେ କହି ନାଇଁ ପାରେ, କିନ୍ତୁ ଆପଣ ଯେନ୍ତା ଇହାଦେ ମୋର୍ ସାଙ୍ଗେ କଥା ହଉଛନ୍ ବା କିଛି ପଚରଉଛନ୍, ସେନ୍ତା ମିଡ଼ିଆ ସାମନେ ସେ କହୁଛେ କି ନାଇଁ, ସେମାନଙ୍କର ହେତ୍କି ଜ୍ଞାନ ନାଇଁ ଥାଇ, ସେମାନେ ନାଇଁ ଜାଣି କାଣା ଗୁଟେ ସେ ଝଣ୍ଡାରେ ଲେଖି
ତ କାଣା ଏନ୍ତା ମାଫି ପୁଲିସ ମାଗି ସାରଲାନ?
ନାଇଁ।
ପୁଲିସର ଲାଗି ବି ମାଫି ନାଇଁ ନ। ଯଦି ପୁଲିସ ଯଦି ମାଫି ମାଗି କରି ଯଦି ସେ ଯଦି ମୁକରି ଯିବା ବୋଲଛେ ବୋଲେ କିନି, ହେନ୍ତି ଯେନ୍ ଦୋଷୀ ମାନେ ଆସୁଛନ୍ କି ଯେନ୍ ଧରୁଛନ୍, ସେମାନେ ବି ମାଫି ମାଗି ପାରବେ। ତ ସେମାନଙ୍କର ଲାଗି ବି ମାଫି ରହିବାର କଥା।
ଯଦି ହେନ୍ତା ଜଣେ ଜଣେ କେ ମାଫ କରି ଦିଆଯିବା, ଏଡ଼କି ବଡ଼ ବଡ଼ ଅପରାଧ କରିକରି ଯଦି ମାଫ କରି ଦିଆଯିବା ବୋଲେ ମୁଇଁ କହେମି ଜେଲରେ ଯେତ୍କି କଏଦୀ ଭାଇମାନେ ଅଛନ୍, ସମସ୍ତେ ମାଫି ମାଗିଦେବେ। ମାଫି କାଣା ମାଗବେ, ମୁଡ଼ିଆ ମାରବେ, ତାହାକୁ ବି ଛାଡ଼ି ଦିଆଯାଉ।
ତ ଆପଣ କହୁଛନ୍ କି ଯେନ୍ ମାଫି ମଙ୍ଗା ହେଇଛେ କହୁଛନ୍, ମାଫି ଯେନ୍ ମାଗିଛନ୍, ସେ ମାଫିଟା ଆପଣ କାହେ କହୁଛନ୍? ଜନତାକେ ମାଗିଛନ୍, ପୋଲିସ ପ୍ରଶାସନକେ ମାଗିଛନ୍ ୟା ଜିଲ୍ଲା ପ୍ରଶାସନକେ ମାଗିଛନ୍, କାହାକେ ମାଗିଛନ୍ ମାଫି?
ଯାହାକେ ବି ମାଫି ମାଗୁନ୍, ମାଫି ମାଗିଦେଲେ କାଣା ହେଇଯିବା କେ? ମର୍ଡର କରିକିରି I am sorry ବୋଲେ।
ନାଇଁ, ମାଫି ତ କାହାକେ ଗୋଟେ ମଗା ହେସି, କେନ୍ସି ଗୋଟେ ବ୍ୟକ୍ତି ବିଶେଷ କାହାକେ ମଗା ହେଇଛେ?
ମାଫି ସେମାନେ ମିଡ଼ିଆ ଆଗରେ ଖାଲି ମାଗି।
କାହାକେ ମାଗିଲେ ସେ ମାଫିଟା?
ସେମାନେ କାହାକେ ମାଗିଲେ ଯେ କିଏ ଜାଣିଛେ, ସେମାନେ କିଛି ମେନସନ୍ ନାଇଁ କରି।
ଦେଶର ଗଦ୍ଦାର ସେମାନେ, ଦେଶର ଗଦ୍ଦାରୀ କରିଛନ୍, ଆତଙ୍କବାଦୀ କାମ କରିଛନ୍ ସେମାନେ, ଆତଙ୍କବାଦୀ ମାନଙ୍କୁ ଯେନ୍
ନା, ଏଥିରେ ଆତଙ୍କବାଦ କେନ୍ତା କରି ଆସିଲା? ଗୋଟେ ତିରଙ୍ଗା ଝଣ୍ଡାରେ ଯଦି କିଛି ଅଛି ତ ଆତଙ୍କବାଦ, ଦେଶଦ୍ରୋହ ଅଲଗା ରହିଲା, ଆତଙ୍କବାଦ ଅଲଗା ରହିଲା। ତ ଆପଣ ଆତଙ୍କବାଦ ଆଉ ଦେଶଦ୍ରୋହ ଦୁଇଟାକେ ମିଶେଇ ଦଉଛନ୍।
ଆଜ୍ଞା, ତିରଙ୍ଗାକେ ଯଦି ଜଣେ ଅପମାନ କରିଛେ ବୋଲେ ଦେଶକେ ଅପମାନ କରିଛେ, ଦେଶ
ତ ତିରଙ୍ଗାର ଅପମାନ ବେଲେ ପୁଲିସ ବି ତ କରିଛେ ନିଜେ, ସେ ଜାଗାରେ ପ୍ରତ୍ୟକ୍ଷ ଅଛି, ପୁଲିସ ନିଜେ ନିଜେ କରିଛେ। ତ ଆପଣ ପୁଲିସକେ କାନା କହବାର, ପବ୍ଲିକକେ କାନା କହୁଛନ୍?
ସାଙ୍ଗେ ନେଇ କୁହା ହଉଛେ, ପୁଲିସ ମେନ୍ ତ ପୁଲିସ।